ମୁଁ ବର୍ତ୍ତମାନ ଅଛି ବଡ଼ତୁରାମୁରା, ନରେନ୍ଦ୍ର ଗ୍ରାମ ପଞ୍ଚାୟତ, ଗୁରୁଣ୍ଡିଆ ବ୍ଲକ। ଦେଖନ୍ତୁ, ଏଠି ଷ୍ଟ୍ରବେରୀ ଚାଷ ହେଇଛି ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଆମର ଯେଉଁ ସାହାଯ୍ୟ ସହଯୋଗରେ। ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଛି। ଏଟା କଞ୍ଚା ଅଛି, ସିଆଡ଼େ ପାଚିଲା ଅଛି। ଏମିତି କିଛି ଶୁଣିବାକୁ ମିଳୁଛି, ମାନେ କୁଚିଣ୍ଡାରୁ ଲୋକ ଆସିକି ଏଠୁ ଷ୍ଟ୍ରବେରୀ ନେଉଛନ୍ତି, ମାନେ ଏଇ ଜମିରୁ ହିଁ ନେଉଛନ୍ତି, ଏଇ ଚାଷ କଲା ଫିଲ୍ଡରୁ ହିଁ। ମାନେ ଏ କୁଆଡ଼େ ବି ସେଲ୍ କରିବା ପାଇଁ ଯାଉନାହାନ୍ତି। 300 ଟଙ୍କା କିଲୋ ବିକୁଛନ୍ତି। ମୁଁ ଭାଇଙ୍କୁ ପଚାରିଥିଲି, ଭାଇ ତ ନାହାନ୍ତି, ତାଙ୍କର ବାପା ଅଛନ୍ତି, ସିଏ ଏତେ ଆଇଡ଼ିଆ ନାହିଁ ତାଙ୍କର। ତ ଏମିତି କିଛି ଅଛି। ଏଇଟା ତାଙ୍କର ଦେଖନ୍ତୁ ମସରୁମ୍ ଫାର୍ମ, ସେଇଟା ମାନେ ନ୍ୟୁଲି ସବୁ କରାହେଇଛି। ଏଟା ବି ଏତେ ଆଇଡ଼ିଆ ନଥିଲା। ଦେଖନ୍ତୁ, ମଲଚିଂ କରାହେଇଛି ଆଉ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ପାଣି ମଧ୍ୟ ସପ୍ଲାଇ କରାହେଉଛି। ବହୁତ ବଢ଼ିଆ ସକ୍ସେସ୍ ଷ୍ଟୋରି। ସକ୍ସେସ୍ ତ ଧୀରେ ଧୀରେ ସେ ଭିତରେ ପଶିଲେ ଯାଇକିରି ଆମେ କ'ଣ କିଛି ଆଇଡ଼ିଆ ଆସିବ ଆମ ପାଖକୁ, ହଁ କି ନାହିଁ? ଆଉ ଏକାଥରେ ତ ଆମେ ତ ଆଗରୁ ଷ୍ଟ୍ରବେରୀ କରିନଥିଲେ କି ଏମିତି ମଲଚିଂ ଚାଷ ଆଗରୁ କରିଥିଲେ କି? ମଲଚିଂ ଦେଇକି ଆଗରୁ ବି କରିନଥିଲେ କି ଏମିତି ମାନେ ପାଣି ମଡ଼ା, ଯେଉଁ ବୁନ୍ଦା ପଦ୍ଧତିରେ ପାଣି ମଡ଼େଇବାଟା, ସେଟା ବି ଆମେ ଜାଣିନାହିଁ।
ପାଣି ଦେଲା
ଗହଦି ଯିବା କି ନାହିଁ? ମାନେ ସେଟା ପୁଣି ବୋରିଂରୁ କରାହେଉଛି ବୋଧେ। ମଉସା ମୋତେ କିଛି ଷ୍ଟ୍ରବେରୀ ଦେଉଛନ୍ତି, ସେତିକି ହେଇଯିବ। ଦେଖନ୍ତୁ, ପୁରା ଦେଖନ୍ତୁ, ଆଡ଼େ ଟିକେ ଦେଖିଦିଅନ୍ତୁ, ପୁରା ଲାଲ ଲାଲ। ଆମର ବଣେଇ ମାଟିରେ ଷ୍ଟ୍ରବେରୀ ଚାଷ।